ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଆଜି ଆପଣମାନେ ଜାଣିଥିବେ ଯେମିତିକି happy Diwali all of you, happy Diwali my friend. Okay, ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି, କି ଭ୍ୟୁ, ମସ୍ତ ଭ୍ୟୁ। ଆଉ ପଛପଟେ କୁକୁଡ଼ା ବି ବୋବେଇଲାଣି। ଯେହେତୁ ମୋ ଭଉଣୀ ଘରଟା ଟିକେ ଗାଁରେ, ତ ସେଠି ସବୁ କୁକୁଡ଼ା ଫୁକୁଡ଼ା ଅଛନ୍ତି, ବୋବଉଛନ୍ତି। ଆଉ ରେଡ଼ି ତ ହେଇସାରିଲାଣି, ଏବେ ଯିବା ଖାଇବାରେ। ପାସ୍ତା ହେଇଛି, ପାସ୍ତା ଖାଇ ଦେଇକି ଦେନ୍ ତାପରେ ଅଫିସ୍ କାମ କରିବା। ଅଫିସ୍ କାମ କରିକି ତାପରେ ଯାହା ଯାହା ବି କରିବା, ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ସମସ୍ତ ଘର ଲୋକ ଯାଇକି ସବୁ କାଳୀ ମନ୍ଦିରରେ ପୂଜା କରିକି ଭୋଗ ଆଣି ସାରିଲେଣି। ଏବେ ଭୋଗ ଖାଇବି ରେଡ଼ି। ମୁଁ ଆସିଲି ମର୍ଣ୍ଣିଂ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଯେହେତୁ କାଳୀ ପୂଜା, ଟିକେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ। ଆଉ ଟିକେ ପାସ୍ତା ବନେଇ ଦେଇଛି, ପାଣିରେ ପକେଇ ଦେଇଛି ପାସ୍ତାକୁ। ଟିକେ ତେଲ ପକେଇଦେବା, ଦେନ୍ ଟିକେ ଲୁଣ ପକେଇଦେବା। ବାସ୍, ତାପରେ ପାସ୍ତାକୁ ହେଇତେ ଛାଡ଼ିଦେବା। ଆଉ କ'ଣ ଦେଖନ୍ତୁ, ଆଣିଛି ମୁଁ କେଉଁଥିରେ ପାସ୍ତା ଆସିବ ବେଷ୍ଟ। ଆଣିଛି ପାସ୍ତା ମସଲା। ଏଟା ପାସ୍ତା ପ୍ୟାକେଟ୍ ଭିତରେ ବି ମସଲା ଦେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଲି ଆଜି, ପାସ୍ତା ପ୍ୟାକେଟ୍ ଭିତରେ ବି ମସଲା ଦେଉଛି। ଭଲ କଥା। ଦେଖିପାରୁଥିବେ, ପାସ୍ତା ଅଲରେଡ଼ି ହେଇଗଲାଣି। ବାସ୍, ଏବେ ହେଉଛି ପିଆଜ ଟମାଟୋ ଦେଇକି, ଟମାଟୋ ସସ୍ ଦେଇକି ପାସ୍ତାଟା କରିଦେବା। ସୋୟା ସସ୍ ଅଛି ନା? ସୁଜନି, ସୋୟା ସସ୍ ଆଣିଲୁ? ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ସମୟ ଲେଟ୍ କରନା। ଗଲା ବେଳକୁ ମୋତେ ଅଫିସ୍ କାମ ବି କରିବାର ଅଛି। ଓକେ, ଏବେ ଟିକେ ଟମାଟୋ କେଚପ୍ ଦେଇଦେବା। ଟମାଟୋ କେଚପ୍ ଦେଇଦେବା।
ଛିଙ୍କିଛି ପୁରା।
ସବୁବେଳେ ମୁଁ ରୋଷେଇ କଲାବେଳେ ଛିଙ୍କୁଛି। ଫ୍ୟାନ୍ଟା ଦେଲୁ ରୁବନାନୀ, ରୋଷେଇ ଘର ଫ୍ୟାନ୍ଟା।
ସୋୟା
ସୋୟା ସସ୍ ଦେଇଦେବା।
ତାପରେ ଟିକେ ଗ୍ରୀନ୍ ଚିଲି ସସ୍।
ତାପରେ ଟିକେ ଗ୍ରୀନ୍ ଚିଲି ସସ୍। ଟିକେ ଗ୍ରୀନ୍ ଚିଲି ସସ୍ ଦେଇ ଦେଇକି ଲୁକ୍ ଆଟ୍ this, କେମିତି ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ। ତାପରେ ଏବେ ତାକୁ ଟିକେ ଢାଙ୍କିଦେବା, ଦେନ୍ ଆମର ପାସ୍ତା ରେଡ଼ି। ମୋତେ ତ ଏମିତି ପାସ୍ତା ଖାଇତେ ଭଲ ଲାଗେ, ବେଶୀ ଯାତ୍ରା କରିବା ପାଇଁ ଭଲ ଲାଗେନି ମୋତେ ପାସ୍ତାରେ। ତ ସିମ୍ପଲ୍ ୱେରେ ଖାଅ ଖାଅ, ପିଅ, ବିନ୍ଦାସ ରୁହ, ଏଇଟା ହିଁ ତ ଲାଇଫ୍। ପଇସା ଇନକମ୍ କର, ଖାଅ, ପିଅ, ଏସ୍ କର, ଆଉ ସମସ୍ତଙ୍କୁ କେୟାର ବି କର ନା?
ହଁ।
ଆରେ ଗୋଟେ ଦେଖେଇଲୁ, ହେଇଯାଇଛି ନା ପୁରା ମସ୍ତ ମସ୍ତ ମସ୍ତ।
ନଳ ପାଇପ୍ ଦେଖାଉଛି।
ନାଇକାରେ ଗୋଟେ ଅର୍ଡ଼ର କରିଥିଲି, 484 ଟଙ୍କା ଥିଲା। ସୀମା, ଅନବକ୍ସିଂ କଲୁ, ଦେଖିବା ଠିକ୍ ଜିନିଷ ଅଛି କି ନାହିଁ। ନାଇକା ତ ସବୁଠୁ ଭଲ ବ୍ରାଣ୍ଡଟା, ଯାହା ବି ସପିଂ କରୁଛେ ସବୁ ଭଲ ଜିନିଷ ହିଁ ଆସେ। ଦେଖାଯାଉ। ଦେଖିଆ, ଖୋଲିକି ଦେଖା।
ରହବେ, ଖୋଲୁଛି।
ଦୁଇଟା ଜିନିଷ ଆସିଛି। ଖୋଲୁ ଖୋଲୁ। ଓକେ, ଆ ଭିତରେ ତିନିଟା ଅଛି। ଦେନ୍ ଦେଖିଲୁ ଆ ଭିତରେ।
ଏଇଟା ଫଟେଇବା ବନାଅ।
ଫଟେଇବା, ରହିଯା, ସବୁ ଆମେ ହିଁ ଫଟେଇବା। କାମ କ'ଣ ଆଜି? ଏଇଟା ସବୁ କାମ କରୁ କରୁ ଫଟେଇତେ ଭଲ ଲାଗେ, ବଢ଼ିଆ ଫାଟେ ନା।
ଦିୱାଲିରେ ଏଇଟା ଗୋଟେ ଦେବ, ଆଉ କ'ଣ?
ଦିୱାଲିରେ ଏଇଟା ପଠେଇଦେବା ଆଉ, ଠିକ୍ କଥା କହିଛୁ। ଓକେ, ହଁ, ଏଟା ହେଉଛି ସୁଇସ୍ ବିୟୁଟିରେ ଆଇବ୍ରୋ ପେନସିଲ୍, ଆଇବ୍ରୋ ପେନସିଲ୍। ଏଟା ମେକଅପ୍ ଫିକ୍ସରଟା।
ଏଟା।
ଏଟା ସୁଇସ୍ ବିୟୁଟିରେ I ସାଡୋଟା, I shadow. ସେଟା ଦେଖ। ସୁଇସ୍ ବିୟୁଟିରେ ଲୁଜ୍ ଫୁଲ୍ ପିଗମେଣ୍ଟସ୍, ଯେଉଁଟା ଆଖି ଉପରେ ଲଗାନ୍ତି ଚିକ୍ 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 କରିବା ପାଇଁ। ମାନେ ଆଜି ପୁରା କାଳୀ ପୂଜାଟା ଘୋ ଘା ହବ। ଆଜି ଆମ ଘରେ ବଢ଼ା ତରକାରୀ ହେଇଛି, ପୁରା ୟମି ୟମି ବଢ଼ା ତରକାରୀ। ଏଠି ପୋଡ଼ା ଚାଲିଛି, ଏଠି ମା ତାର ପକେଇ ଚାଲିଛି। ଆହୁରି ଏତିକି ରହିଲାଣି, ଆହୁରି ଏତିକି ରହିଲାଣି। ଏଠି ପଡ଼ିଛି, ଏଠି ଯାଏ ପୁରା ଟେଷ୍ଟି ଟେଷ୍ଟି ବଡ଼ା ତରକାରୀ। ମୁଁ ଯାଉଛି ଗୋଟେ ଖାଇଦେମି। ତା ସହିତ ଏଠି ଭଜା ହେଇସାରିଲାଣି, ବଡ଼ା ତରକାରୀ ସହିତ କୁନ୍ଦୁରି ଆଳୁ ଭଜା। ତା ସହିତ ଏଠି ରାଇସ୍ ବି କମ୍ପ୍ଲିଟ୍ ହେଇସାରିଲାଣି, ଭାତ ହେଇଯାଇଛି କମ୍ପ୍ଲିଟ୍, ଭଜା, ଦେନ୍ ଉଲ ଚଡ଼ଚଡ଼ି ହବରି ମସ୍ତ ଲାଗେ। କ'ଣ ପକେଇଲ ଫାଷ୍ଟ ବୋଉ?
ଆଗେ ତେଲ ପକେଇବା, ତାପରେ ଆଳୁ ପଡ଼ିଲା, ତାପରେ ଲଙ୍କା, ଜିରା ଗୁଣ୍ଡ, ଲୁଣ।
ତାପରେ ଆଳୁ। ଏତିକି ହେଇଯିବ। ଆହୁରି ପାଣି ଢାଳିଦବ ନା?
ପାଣି ଦିଆଯିବ, ବଡ଼ା ଦିଆଯିବ, ସୋରିଷ ମସଲା ଦିଆଯିବ।
ତାପରେ ଆମ୍ବୁଲ ଦିଆଯିବ।
ତୁ ତ ପାଠ ଲେଖିନୁ।
ବଡ଼ା ପକେଇବି କି?
ନା, ମୁଁ ଭୁଲି ଯାଉଛି ନା, ସେଠି ପାଣି ବସେଇ ପିଠା ପାଇଁ।
ସେଟା ସୋରିଷ ପଡ଼ିଲା ନା?
ରଖିଦିଅ, ପକେଇଦିଅ। ରଖିଦିଅ।
ପାଣି ଫୁଟିନେ ବଡ଼ା ପଡ଼ିବ ବୋଧେ ନା?
କଡ଼ା ଆମ୍ବୁଲ ହେଇଥିଲେ ଭଲ ଥିଲା, କହଣି ଆମ୍ବୁଲ।
ବେଶୀ ଖଟା ହବ ନା?
ଆଉ ଟିକେ ପାଣି ଦେଇଦେବ।
ଆଉ ଟିକେ ପାଣି ହବ। ପାଣି ଦେଇଦେବା ଏବେ, ତାପରେ ଟେଷ୍ଟି ଟେଷ୍ଟି ବଡ଼ା ପଡ଼ିକି ତରକାରୀ ତିଆରି ହେଇଯିବ। ଆଉ ମୁଁ ଯାଏ କାମ କରି ପକେଇବି। ଦେଖିପାରୁଥିବେ, ଡାଲି ବଡ଼ା ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ପୁରା ବୋଉ ପୁରା ଆମ୍ବୁଲ ଦେଇକି ପୁରା ଡାଲି ବଡ଼ା ତରକାରୀ କରିଦେଇଛନ୍ତି। ଏବେ ଗରମା ଗରମ ଭାତ, ଡାଲି ବରା ତରକାରୀ ଖାଇବା, ତା ସହିତ କୁନ୍ଦୁରି ଭଜା। କୁନ୍ଦୁରି ଭଜା ତ ମୁଁ ଖାଏନି। ଭାତ ଆଉ ଏଇଟା ତ ଚାଲିଯିବ, ଆପଣମାନେ ଜାଣିଥିବେ। ଆଉ
ଝୁଳ ପୁରେଇକି ଦେଇଛନ୍ତି ସେ କହୁଛନ୍ତି।
ଆଜି ଭାତ, ବଡ଼ା ତରକାରୀ, କୁନ୍ଦୁରି ଭଜା, ଫୁଲ ଚଟଚଡ଼ି ଖାଇଦେବା, ଟେଷ୍ଟି ଟେଷ୍ଟି ଖାନା। ସାଙ୍ଗମାନେ, ଏବେ ସନ୍ଧ୍ୟା 5ଟା ହେଲାଣି। ଦିୱାଲି ପାଇଁ ମୁଁ ସଜବାଜ ହେଇଯାଇଛି। This is my Diwali look. Diwali ପାଇଁ ସଜବାଜ ହେଇଯାଇଛି। ଏବେ ଦୀପ ଫିପ ଜାଳିବା, ରେଡ଼ି ହବା। ଆଉ ଜାଳି ସାରିଲେଣି। ଠାକୁର ଘର ଦେଖିପାରୁଥିବେ, ମାତ୍ର ଗୋଟେ ଦୀପ ଜଳାଯାଇଛି। କାଲି ତ ଗ୍ରହଣ ଲାଗିଯିବ। ପୂଜା ଚାଲିଛି।
ମୁଁ ଡରିନି ପୁରା ବେ, ଅନେଇଛି, ବାଣ ଫଟେଇଲା।
ତଳେ ସବୁ ବାଣ ଫଟାରେ ବସିତ ଛୁଆ।
ଇଏ ଫଟେଇ ଛୁଆ ଫଟେଇ ଦଉଛୁ ପ୍ରାଣ।
ଦିଦି ଫୁଟେଇ ଦଉଛନ୍ତି, ଛୁଆ କଣ ମାର ଗୁଲି।
ହୃଦୟ ଭାରି ଜଣେ ଝର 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 ଝରାବତୀ। ଛୁଆର ରେଡ୍ କଲର ଝରାବତୀ ବି।
ଛୁଆ, ରଖିଦେବୁ ମୋ ପାଇଁ। ଅନେଇଲୁ ରୁବନା, କି ଲୁକ୍, ଦିୱାଲି ଲୁକ୍ ଲାଗୁଛି ତୁମେ, ପୁରା ମସ୍ତ।
ଚାହାଟା ଫୁଟିଗଲାଣି।
ଘରର ବୋହୂ ଚାହା ବନଉଛନ୍ତି ଆମମାନଙ୍କ ପାଇଁ, ସଂସ୍କାରୀ ବୋହୂ। ୱାଓ, କିସ ଲାଗୁଛୁ ବେ!
ତମ ଖୁସା।
ପାସ୍ତା ଗୁଡା ଖାଅ ବେ, ନଷ୍ଟ କରନି ବେ।
ତମ ଖୁସା।
ଆସିଯାଇଛି ଆମର ଏତେ ଗୁଡ଼ାକ। ଆମେ ତ ବେଶୀ ବାଣ ଫୁଟା ଶିଖିନେ, ବସ୍ ଏମିତି ଜଷ୍ଟ ଛୋଟ ପିଲାମାନଙ୍କ ଭଳିଆ ଖେଳନା ବାଣ ଆଉ ଝରାବତୀ। ଏଇଟା କିଛି ରସୁଣ ବାଣ ଫୁଟାଇଦେବା। ଆଉ ଜାଣିଛନ୍ତି ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା। ଏଠି ବି ସିଙ୍ଗଡ଼ା, ଏଠି ବି ସିଙ୍ଗଡ଼ା। ଖାଇବା ଆରମ୍ଭ ହେଇଗଲାଣି ସୀମା ଡାର୍ଲିଙ୍କର।
ସୀମା ଧ।
ଭାଇ ବାହାରି ସାରିଲେଣି, ରେଡି। ଏବେ ସବୁ ଆମେ ବାଣ ଫଟେଇତେ ବାହାରି ଯିବା। ଛୁଆ, ବାଣ ଫଟେଇତେ ଯିବୁ? ହଁ। କୋଉ ବାଣଟା ତୁ ଫୁଟେଇବୁ? ରସୁଣ ବାଣ? ହେଁ, ହଉ ଚାଲ ଯିବା ବାଣ ଫୁଟେଇତେ। ଓକେ, ମୁଁ ଟିକେ ଖାଇଦିଏ, ଖାଇସାରିକି ଦେନ୍ କଥା ହଉଛି। तू है ये तेरा संसार है, ये तुझसे प्यार है, तेरे ही लिए तू है ये तेरा संसार है। ଦେଖ, ଇଏ କୁମ୍ପି ବି ଆସିଛି ରେ।
କୁମ୍ପି ଦବ, କୁମ୍ପି। ଦେଖ ଦେଖ, କେମିତି ଉଠାନ୍ତି ବେ।
ଦେ ଚଡ଼ଚଡ଼ିଟା।
ଚାଲୁ ଦେଖିବା, ଗୋଟେ ଲଗାନି ଦେ, ମୁଁ କେମିତି
ଗୋଟେ ଜାଗା ଆଣିଲନି।
ଏଇ ବା ଦୀପ ଗୋଟେ ଲଗା, ମଝିରେ ଲଗା।
ଉପରୁ ଲଗେଇଦବା। ହେଇ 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 ହେଇ, ତଳେ ହେଇ।
ବେ ରୁବିନାନି।
ପାଖରୁ ଲଗା।
କିଛି ବେ, ତାକୁ ଦେଖା ହଉନି। ହଁ, ହେଇଛି ହେଇଛି, ଚାଲ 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 ଚାଲ। ଏ ହେ, ଏଇଟା କେତେ କମ ଥିଲା ବେ, ଆଉ ଟିକେ ଲାଗିବ।
ହେଇଛି ସୁଜି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା, ଏଣ୍ଡୁରି ପିଠା। ରାତିରେ ଗରମା ଗରମ ଭାତ,
20 ଗ୍ରାମ ତ ଘିଅ ପକେଇ ଦେଇଥିଲେ।
ଟମାଟୋ ଆଚାର, ପିଆଜ ଛେଚା, ବଡ଼ା ତରକାରୀ। ଏଟା ବଡ଼ା ତରକାରୀ, ତା ସହିତ ପିଠା ଖାଇବା। ଏନ୍ଜୟ କଲେ, ଥକି ବି ଗଲିଣି ମୁଁ। ଏବେ ଯାଇକି ଶୋଇପଡ଼ିବା। Bye bye, good night, take care. ପୁଣି ଥରେ ଦେଖା ହେବ କାଲି ଆପଣମାନଙ୍କ ସହିତ।